ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ମାନେ ବି ଭଲରେ ଅଛୁଁ। ଏଣ୍ଡ ଆଜି ହଉଛେ ଦିୱାଲୀ, ତ ହାପି ଦିୱାଲୀ ସମସ୍ତଙ୍କୁ। ଆଉ ଏଇଟା ସକାଳୁ ସକାଳୁ ଆଜି ମୁଇଁ ଗାଧେଇ ସାରିଲିନ, ଆଉ ଗାଧେଇକି ଆସିକିରି ଆକ୍ଚୁଆଲି ମୁଇଁ ଆଜି ପଖାଳ ଖାଇ ସାରିଲିନ ବି। ପଖାଳ ଖାଇକିରି ଏଇଟା ବସିଛା। ଆଉ ଇଛେନକା ମୋର ଭାଇ ଦହିବରା ବି ଆନିଦେବା, ଖାଇମୁ। ମାମୁଁ କାଣା ଆଣି ଦେଇଛେ? କାଣା ଆଣି ଦେଇଛେ ଏଇଟା? କାଣା ଏଇଟା? କାଣା ଏଇଟା ବୋ? କାଣା ଗା ଦହିବରା କାଇଁ ସେ ଆଣି ଦେଇଛେ, ଯାଇଥିଲା ଯେ। ତାହାକେ ଦେଖୁନ ଅମୁଲ କେମିତି ଖାଉଛେ ଯେ। ତୁଇ ଦହିବରା ଖାଇବୁ କି ଅମୁଲ ଖାଇବୁ କହ, ଯେନ୍ଟା ହଉ ଗୋଟେ। କେନ୍ଟା ଖାଇବୁ କହ? ଦହିବରା ଖାଇବୁ କି ଅମୁଲ ଖାଇବୁ? କେନ୍ଟା ଖାଇବୁ? ଦହିବରା ଖାଇବୁ ତ ଅମୁଲ ଦେ ସିନେ, ଅମୁଲ ଦେ। ଦହିବରା ଖାଇବୁ ଯଦି ଅମୁଲ ଦେ ଦେ, ଖା ଆଗ ପୋ ଖା। ହେଟା ଖାଇସାର ଦହିବରା ଖାଇବୁ କି ଆଗ ଦହିବରା ଖାଇଦେ, ଅମୁଲ ପଛେ ଖାଇବୁ। ଦହିବରା ଖାଇଦେ, ଅମୁଲ ପଛେ ଖାଇବୁ। ଦହିବରା ଯେନ୍ତା ଫାଡ଼ଲି ଆର୍ ଅମୁଲକୁ ମତେ ଦେଇଦେଲା, ଆଉ ଦହିବରା ଖାଇବି ବୋଲଛେ। ଧର, ତଲେ ବଖା, ତଲେ ବ, ତଲେ ବରେ ବେଟା, ଏ ଦେ, ତଲେ ବ, ତଲେ ବ, ଖା। ହଁ, ହେଟା ଖାଇସାର ନା ଆଗ। କାଁ କରବୁ? ଲିଚୁ ମିଲ ବାବୁ। ଏଇଟା ମୋର୍ ଲାଗି, ଏଟା ତାର୍ ଲାଗି ଆଣିଦେଇଛେ ଦୁଇ ଜାଗାରେ। ତ ଏଇଟା ମୁଇଁ ଖାଇଦେବି ଯାଉଛେଁ। ମୁଇଁ ତ ଅଲରେଡ଼ି ପଖାଳ ଭାତ ଖାଇଛେଁ, ହେଲେ ବି ଆଣିଦେଇଛେ ଯେହେତୁ ଖାଇଦମା। ଆଉ ହେଟା ଘିନିକି ଆଣିଲୁ ଭାଲିଛନ୍ କା? ହେନ୍ତା ଟିଭିରେ ଦଉଛେ ଏଇଟା ଲଢ଼େଇ ପାଲା, ଲଢ଼େଇ ପାଲା ଦେଖି ଦେଖି ଲଢ଼େଇ ପାଲା। ଆଜି ଜାନୁ ଦହିବରା ଆଣିছে, ଟେଷ୍ଟ ଲାଗୁଛେ ସତେ। ପୁରା ସଫ୍ଟ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଖିଆପିଆ ସରିଲାନ, ଆଉ ମୁଇଁ ତ ଫାଇନାଲି ଖାଇ ଖୁଆ ସାରିଲିନ ସବୁ। ତ ସକାଲୁ ହେଟା ଭାତ ଖାଇ ଦେଇଥିଲି, ପଖାଳ ଭାତ ଗୋଟେ। ମାମା ଶାଗ ରାନ୍ଧିଲା ବେଲେ କିନି ଖାଇ ଦେଇଥିଲି। ତାପରେ ହେଟା ମୋର୍ ଭାଇ ମିନ୍ ଦହିବରା ଆଣି ଦେଇଥିଲା, ତ ହେଟା ଦହିବରା ମିନ୍ ଖାଇଦେଲି। ତାପରେ ମୋର୍ ମା ହେଟା ସିଆଡ଼େ ରନ୍ଧାରନ୍ଧି କରୁଛେ, ଆଉ ଏଇଟା ମୁଇଁ ଦେ ଅଟା ଚିଟକିକି ରଖିଦେବି କହିଲି, ଆଉ ଏଇଟା ଅଟା ଚିଟକିବାର୍ ଲାଗି ମୁଇଁ ବାହାର କରେଇଦେଲିନ। କାହିଁ ଲାଗି ଏତେ ବେଲୁ ଯଦି ନାଇଁ କଲେ କିନି ପଛେ ସନ୍ଧ୍ୟା ବେଲେ ପୂଜା କରାହେବା, ପୂଜାରେ ବତୀ ମାନ ସଜାଡ଼ିବାର ଅଛେ, ତ ସବୁ ଟାଇମ୍ ନାଇଁ ହୁଏ ସେତେବେଲକ। ତ ହେଥିରୁ ମୋର୍ ମା'କେ କହିଲି, ଆନା ଗୋ ଅଟାଟା ଚିଟକିକି ରଖିଦେଇଥିମା, ତାପରେ ସୁଜି କରିଦେଇକିରି ତାପରେ ଏତକର୍ ପୁରୀ ପୁରା କର୍ମା, ତୁଇ ବି ହାଡ଼େ ରାନ୍ଧା ରୁନ୍ଧି ସାରିଦେଲେ ତାପରେ ଖାଇ ପିଇକିରି ଇଆଡ଼େ ପୁରୀ ପୁରା ବନାମା କହିଲି। ତ ଏଇଟା ମୁଇଁ କେଜେ କେଜେ କିରି ଚିଟକୁଚେଁ, କାହିଁ ଲାଗିନା ଏଖେ ଫିକରେ ସବୁ ଯଦି ରୁକିଦେବି ମୁଇଁ ଚିଟକି ନାଇଁ ପାରା। ତ କେଜି କେଜି କିରି ଏଇଟା ଚିଟକୁଚେଁ। ହେଟା 3 କେଜି କରାହେବା, ତ ହେଟା କେଜିଟେ ଚିଟକି ସାଇଲିନ, ଆଉ ଏଇଟା ଗୋଟେ କେଜି ଚିଟକୁଚେଁ। ହେଟା ଟିକେ ପାନିଆ ହେଇଯିବା ବୋଇଲେ ମୋର୍ ମା'କୁ ଆର୍ ଟିକେ ଗୁଣ୍ଡ ଦେ କହିବି ବୋଇଲେ ହେଟା ଗୁଣ୍ଡ ଟିକେ ଦେବା। ତାପରେ ହେଟା ଚିଟକି ଦେବି। ଏଇଟା ସରିଲେ କିନି ତାପରେ ଏତକର ଚିଟକିକି ଏଇଟା ରଖିଦେଇଥିବି। ଚିଟକିକି ରଖିଲେ ଟିକେ ପୁରୀ ବଢ଼ିଆ ଆସେ କିନି। ଅଟା ଯାହା ବି କର, ରୁଟି କର କି ପୁରୀ କର, ଯାହା ବି କର କିନି ଟିକେ ଚିଟକିକି ରଖିଦେଇଥିବ ବୋଇଲେ କିନି ବଢ଼ିଆ ଆସି। ତ ଏଟା ରଖିଦେଇଥିବି। ତାପରେ ଏଇଟା ଦେଖୁନ୍, ସୁଜି ଘାଣ୍ଟବାର୍ ଲାଗି ଏଇଟା ସୁଜିକୁ ଆଗ ଟିକେ ଘିଅ ଦେଇକି ଭାଜି ଦଉଛେ। ତାପରେ ଏତକର ପୁରୀ ପୁରା କରମୁ ସମସ୍ତେ ଖାଇ ପିଇ ସାରିଲେ। ତ ଫାଇନାଲି ଦେଖୁନ୍, ଏଇଟା ଆମେ ପୁରୀ କରବାର ଆରମ୍ଭ ହେଇଗଲାନ। ମୁଇଁ ଆଗ ଫାଷ୍ଟ କରୁଥିଲି, ମୋର୍ ମା ହୁରେ କିନି ଆଉ ମୋର୍ ବାପା ହୁରେ ଖା ଖୁଇ କରୁଥିଲେ ବୋଇଲେ କିନି ମୁଇଁ ଏମିତି ବେଲି ବେଲିନ ମୁଇଁ ଅଧା କରିଦଉଥିଲି। ଆର୍ ଏଇଟା ଏତ୍କି ନ ଅଛେ, ଆର୍ ମୁଇଁ ଫାଇନାଲି ପୁରା ଅଧା କାମ ପୁରା ସାରି ଦେଇଥିଲି ନ ବୋଇଲେ କିନି ଏଇଟା ମୋର୍ ମା ଏଇଟା ଲାଷ୍ଟରେ ହେଟା ସେ ଆସିଲା ଖାଇ ଖୁଆକିରି, ଆଉ ଏଇଟା ସେ ଛାନୁଛେ, ଆଉ ମୁଇଁ ଏଇଟା ଦେ ବେଲି ଲାଗବି ବୋଇଲେ, କାହିଁ ଲାଗିନା ମୁଇଁ ତେଲରେ ବେଲୁଛେଁ ପୁରୀଟା। ଆକ୍ଚୁଆଲି ତେଲରେ ବେଲଲେ କିନି ଭଲ୍ ଲାଗ୍ସି, କାହିଁ ଲାଗି କହ ତ ଗୁଣ୍ଡ ନାଇଁ ହୁଏ ନା। ତ ନହେଲେ ତ ସେଟା ଯଦି ଗୁଣ୍ଡ ଦେଇ ଦେଇ କରବ ବୋଇଲେ ସେ ତେଲ ପୁରା ଖରାପ ହେଇଯିବା। ତ ହେଥିର୍ ମୋର୍ ମାମି ତେଲରେ ନାଇଁ ଜାନା ନାଇଁ ହେବା କହ ଫଟାଫଟ କହିଲାନ, ତ ତୁଇ ଛାନ୍ ସିନା ଆଉ ଦେ ମୁଇଁ ବେଲୁଛେଁ କହିଲି। ଆଉ ଏଟା ମୋର୍ ମା ଦେଖୁନ୍ ଛାନୁଛେ, ଆଉ ମୁଇଁ ହେଟା ବେଲୁଛେଁ। ଆଉ ମୋର୍ ସୁଜି ଘଣ୍ଟା ବି ତ ସରିଲାନ। ଆଉ ତା କାଣା ସବୁ ଯେନ୍ ଲିଷ୍ଟ କରିଦେଇଥିଲେ ମୋର୍ ବାପା, କାଣା କାଣା ଯେନ୍ ପୂଜା ସାମାନ, ଯେନ୍ ବୁନ୍ଦି ବୁନ୍ଦା କାଣା କାଣା ଆଉ ପୂଜା ସାମାନ ସବୁ ଆଣବାର୍ ଲାଗି, ତ ସବୁ ବି ଆନି ସାରିଲେନ। ତ ଏଇଟା ଦେଖୁନ୍, ସବୁ ମୋର୍ ମା ହେଟା ବାହାର ଭୁହିର୍ କଲାନ ବି। ବ୍ରାହ୍ମଣ କାକା ଆସିଲେନ, ସେ କାକା ବସିଲେନ। ଆନ ଜଲ୍ଦି ଜଲ୍ଦି କର୍ମା, ଆମେ ଗୋଟେ ଜାଗାକୁ ଯିବି କହିଲେ ବୋଇଲେ କିନି ହେଟା ମୋର୍ ମା ଘରୁ ବୋଇଲେ ଆର୍ ଟିକେ ସନ୍ଧ୍ୟା ହଉନାଇଁ ଯେ କରବ ବୋଲିକ, ନାଇଁ ନାଇଁ ଆନ, ମୁଇଁ ଆର୍ ଗୁଟେ ଜାଗାକୁ ଯିବି କହିଲେ। ଆଉ ଗୁଟେ କାଣା କି ଆଜି ବି ପରେ ଅଛେ ଦିପାବଳୀ ଆଉ କାଲ୍କି ବି ଅଛେ, କାକା ଘରେ ହେନ୍ତି କହୁଥିଲେ। ଆଉ ଆମେ ଏଇଟା ତ 31 ତାରିଖ ହିଁ ଦିପାବଳୀ ମନାଉଛୁଁ, ଆଉ 1 ତାରିଖ ବି ଅଛେ। ହେଥିର୍ଗୁନୁ ଆମର ଏଇନା 2 ତାରିଖ ଯାଇକି ଗିରି ଗୋବର୍ଦ୍ଧନ ପୂଜା ହଉଛେ, ନହେଲେ ଦୀପାବଳି ଆର ଦିନ ହିଁ ଗିରି ଗୋବର୍ଦ୍ଧନ ପୂଜା ହେସି। ଆଉ 2 ଦିନ ଯେହେତୁ ଅମାବାସ୍ୟା ହେଇଗଲା ବୋଇଲେ କିନି ତା 2 ତାରିଖ ହିଁ ରହୁଛେ ଆମର ଗିରି ଗୋବର୍ଦ୍ଧନ ପୂଜାଟା। ଆମର ଏ ଗାଁରେ ତ ସମସ୍ତେ ଆଜି 31 ତାରିଖ ଦିନ ହିଁ ଦୀପାବଳି ମନାଉଛନ୍, ବାକି ଅଧା ବି କାଲ୍କି ମନାଉଛନ୍, କାଲ୍କି ମନାବେ ପରେ। ଆଜି 4ଟାରୁ ଯେ କିନି ସନ୍ଧ୍ୟାରୁ, ଆଜି ଆଜିଠାନୁ ସନ୍ଧ୍ୟାରୁ ଯେ କାଲ୍କି 4 ବଜେ ତକ୍ ଅଛେ ଦୀପାବଳି କହୁଛନ୍। ତ ତେଣୁ ଆଜି ଆମ ଗାଁରେ ସମସ୍ତେ ପୂଜା କରୁଛନ୍ ବୋଇଲେ ଆଜି ଆମେ ବି ହେଟା କରୁଛୁଁ। ବୋଇଲେ ଏଇଟା କିନି କାକା ଏଇଟା ମଝାରେ ପୂଜା କରବାର୍ ଲାଗି ଧାନ ହେଟା ରୋକିଥିଲେ ନ। ତାପରେ ହେଟା ସେ କାକା ଘରେ ବୋଇଲେ କି ଆଜି ପୂଜାଟା ନାଇଁ ଉଠାବୁ, କାଲ୍କି ଦିନଟା ରହିବା, ଯାଇକିରି ପରଦିନକୁ 2 ତାରିଖ ଦିନ ଉଠାବୁ କହିଲେ। ବୋଇଲେ ହେଟା ମୋର୍ ବାପା ମଝା ମଝା ସିନେ ନାଇଁ କର, ଟିକେ ସାଇଡ଼୍କେ କରୁ ହେଟା କହିଲେ। ବୋଇଲେ ହେଟା ମାନେ କାକା ଘରେ ଟିକେ ସାଇଡ଼୍କେ କରବେ, କାହିଁ ଲାଗି ସାଇଡ଼୍ରେ ଦିନେ 2 ଦିନ ରହିଲେ ବି କିଛି ଅସୁବିଧା ନାହିଁ, ମଝା ମଝା ରହିଲେ ଡେଗା ଡୁଗି ହେବା ବୋଲିକିରି। ହେଥିଗୁନୁ ହେଟା ମେନ୍ କାକା ଘରେ ସେ ଧାନ ଯାକ ମେନ୍ ଗୁଟାଲେ ହେଟା ସେ ସାଇଡ଼୍ରେ ପୂଜା କରବାର୍ ଲାଗି।
ଜଗ୍ନିନାପ୍ନୋତି यथावानस्य महिमातु शिरस्यैव पुष्पं वौषट् पुष्पमुद्रां दर्शये अमृतद्वाङ्गनेदं स्वाहा। मीक्षणं वृक्षणस्यैव धारणं चावोहनं जनमुद्रा महामुद्रा जलशुद्धिः प्रतिदा ऐदमृतद्वाङ्गनेदं स्वाहा। अन्यद्रहितं स्वाहा सैषा समन्वयं नैदं स्वाहा, नैदं स्वाहा।
ତ ଏଇଟା ଦେଖୁନ୍, ମୋର ସାନ ଭାଇ ହେଇଛେ କ୍ୟାମେରାମ୍ୟାନ୍, ସେ ହେଟା ଭିଡ଼ିଓ ସବୁଆଡ଼େ ବନାଉଛେ। ଏଇଟା ଆଜି ହେଟା ମୁଇଁ ସେପଟେ ହେଟା ମୁର୍ଜ ଦଉଥିଲି ଦୀପ ଜାଲବା ଲାଗି। ପୂଜା ସରିଲେ କିନି ମୁଇଁ ଏତକ ଦୀପ ଧୂପ ସବୁଆଡ଼େ ଜାଲିବି। ଆଗ ମହାପୁରୁକନେ ମୋର୍ ବାପା ଜାଲବେ, ଆମର ଘର ଦୁକାନରେ ତ ହେଟା ପୂଜା କରାହେଲାନ, ତାପରେ ଆମର ଘର ମହାପୁରୁକନେ ଜାଲବେ। ତାପରେ ଏତକ ମୁଇଁ ସବୁଆଡ଼େ ଜାଲାଜୁଲି କରିବି। ଯାଉଛେ ଆଗ ଫାଷ୍ଟ ଛାତ ଉପରେ କିନି ସବୁ ସଜାଡ଼ିକି ରଖିଦେଇଥିବି, ତାପରେ ଏଇନେ ଜାଲିଲେ ଯାଇକିରି ମୁଇଁ ସିଆଡ଼େ ନେବି, ଜାଲି ଜୁଲା ଦେବି। ଆଉ ଆମର ବଡ଼ଟା ତ ସେ ଏଇଛିନକା ମଠେ ସବୁ ଯେନ୍ ଗିରି ଗୋବର୍ଦ୍ଧନ ପୂଜା ଲାଗି ଆମର୍ ଗାଁ ମଠେ ସେ ସେନୁ ତାହାକେ ଦେଖା କେନ୍ ଭିଡ଼ିଓରେ ମୋର୍ ଦେଖବାର୍ ଲାଗି ବି ପାଉଛ। ସେ ହେତେ ଘରେ କେତେବେଲେ ବି ନାଇଁ ରୁହେ, ସବୁବେଲେ ସେ କିନି ମଠରେ। ଆଉ ହେନେ ଯଦି ସବୁବେଲେ ଏଇଟା ପୂଜା ଲାଗି ବୋଲେ ମଠରେ ସେ ହିଁ ରହୁଛେ ସବୁବେଲେ ପୂଜା ଲାଗି, ଯେନ୍ ଆମର୍ ଗିରି ଗୋବର୍ଦ୍ଧନ ପୂଜା ଲାଗି ପୁରା ବିଜି ପର୍ସନ୍ ସେ। ତ ହେଟା ଦେଖୁନ୍, ପୂଜା ଆମର୍ ସରିଲା। ଏଇଟା ମୁଇଁ ଛାତ ଉପରେ ବି ଜାଲିକି ଆସି ସାରିଲିନ, ଆଉ ମୋର୍ ବାପା ବି ଘରେ ଆମର୍ ଜାଲି ସାରିଲେନ, ଆଉ ଗୁଡ଼ିରେ ବି ଜାଲି ସାରିଲେନ। ତାପରେ ଏଇଟା ମୁଇଁ ଏଇଟା ବାହାରେ ଜାଲି ଜୁଲା ଦଉଛେ। ଆଉ ଆମେ ସେ ଯେନ୍ ପିଢ଼ାମାନଙ୍କୁ ନାଇଁ, ହେଟା ପିଢ଼ାମାନଙ୍କୁ କିନି ସେ ଯେନ୍ ମୋର୍ ଭାଇ ଘିନିକି ଆଣିଥିଲା ନାଇଁ, ଯୋଉ ଲାଇନ୍ରଟା ଯେନ୍ ପାନି ଦେଲେ ଯେନ୍ ଅଟୋମେଟିକ୍ ଜଲ୍ସି, ଯେନ୍ ଲିଚୁ ମିତାନ୍ଟା, ଯେନ୍ ଦୀପ ଯେନ୍ ପାନି ଦେଲେ ବୋଇଲେ ହେଟା ଜଲେଇଛନ୍ ବାହାରେ। ଆଉ ହେଟା ବାହାରେ ଜଲେଇଥିଲେ କେନ୍ତା ହେଇଛେ କହନା, ଯେନ୍ ଛୁଆମାନେ ବମ୍ ନାଇଁ ଫୁଟଉଛନ୍, ଦୀପ ଲଗେଇଛନ୍ ବୋଲିକିନି ଲେଛେଇ ଆସନ୍, କେନ୍ତା ନାଇଁ ହେବାର୍ ବୋ ବୋଲଛନ୍। ଏତକ ପୁରା ବହୁତଟେ ପୁରା ହେନ୍ତା କଲେ ହେଲା। ତ ଲାଷ୍ଟରେ ଏତକ ସମସ୍ତେ ଜାଣିଲେ ବା ଏଇଟା ତ ଲାଇନ୍ ବୋ ବୋଲିକିରି ହେନ୍ତି ହଉଛନ୍। ପୁରା ହସି ହସି ଆଜି ବହୁତ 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 ପୁରା ମଜା ଲାଗିଲା ଦୀପାବଳିଟା ପୁରା। ତ ହେଟା ମୁଇଁ ଡାହାଣ ପଟେ ଆକ୍ଚୁଆଲି ହେଟା ଲଗେଇ ଦେଇଥିଲା 6ଟା ବୋଇଲେ ମୋର୍ ଆମର୍ 6ଟାରେ କାନ୍ଥି ଆମର୍ ପିଢ଼ା ବି ସବୁଆଡ଼େ 6ଟାକୁ ପୁରା କାଫି ହେଇଯାଇଥିଲା। ତ ସେମାନେ କି ଲେଛେଇ ଆସନ୍ ଯେନ୍ ସେ ବମ୍ ଫୁଟାବାର୍ ଲାଗି ବୋଇଲେ କିନି ଇ ଏଇଟା ନାଇଁ ହେବାର୍ ବୋ, ଏଇଟା ସେ ଲାଇନ୍ ବୋ, ହେନ୍ତା ବୋଲନ୍, ପୁରା ହସି ହସି ମରବ ପୁରା। ତ ଏଇଟା ଦେଖୁନ୍, ଆମର୍ ଦୀପ ଧୂପ ହେଟା ଜଲେଇକିରି ତାପରେ ଟିକେ ଫଟୋ ଫୁଟା ଘିଚା ହେବା। ତାର୍ପରେ ଏତକର ଆମର୍ ଦେଖୁନ୍ ଏଇଟା ଭୋଗଟା ହେଟା ଆଗ ଦୀପ ଧୂପା ଜାଲି ସାରିଲେ, ତାପରେ ହେଟା ଏତକର ଭୋଗ ଏଇଟା ସମସ୍ତ ମହାପୁରୁକଟା ସବୁ ନଅଟା ଜାଗାର ମହାପୁରୁକଟା ଆନିକିରି ତାପରେ ଏଇଟା ଛୁଆମାନଙ୍କୁ ସମସ୍ତଙ୍କୁ, ଛୁଆମାନଙ୍କୁ ବଡ଼ ଏଇଟା ସମସ୍ତଙ୍କୁ ଏଇଟା ଭୋଗ ଦଉଛନ୍। ତ ଆକ୍ଚୁଆଲି ଆଗରୁ ମୁଇଁ ଟିକେ ମୋର୍ ଭାଇକେ କହିଲି ଭିଡ଼ିଓ ଟିକେ ବନା ବୋଲିକିରି, ଯେନ୍ କିନି ସେ ନାଇଁ ଥାଇ, ସେ ବମ୍ ଫୁଟେଇ ଯାଇଥିଲା ଛୁଆମାନଙ୍କୁ, ଯେନ୍ ବମ୍ ଦେଲା କିନି ବୋଇଲେ ସେ ଛୁଆମାନଙ୍କ ସାଙ୍ଗରେ ସେ ବି ଫୁଟେଇ ଯାଇଥିଲା ସେ ଗାଁ ମୁଡ଼କେ। ତ ହେଟା ପଛେ ଆସିଲା ଆଉ ଏଇଟା ଭିଡ଼ିଓ କରିଦେ ଟିକେ ଭୋଗ ବାଣ୍ଟିଲାଟା ବେଳକୁ ଏଇଟା ସେ କରିଦଉଛେ। ସେ ଇଚ୍ଛା ତାହାକେ ବି ଆଜି ଟିକେ ଭିଡ଼ିଓ ବନେଇଦେ ବୋଇଲେ କିନି ପୁରା ଯେନ୍ତା ହଉଛେ ପୁରା ନାଇଁ କହନ, ମୁଇଁ ବମ୍ ଫୁଟାବି, ମୁଇଁ ଇନକି ଯିବି, ମୁଇଁ ସେନକି ଯିବି ଖାଲି ହଉଛେ। ହଁ, ମୋର୍ ଭାଇଟା ପୁରା ଟିକେ କରିଦେ ବୋଲେ ହେଟା ଆମେ ଟିକେ କରିଦେଲା।
ଆଉ ଷ୍ଟାଣ୍ଡ ନାଇଁ ଥିଲେ କିନି ଖୁସାମତ କରବାକୁ ପଡ଼ୁଛି, ସତ କଥା। ଆକ୍ଚୁଆଲି ଷ୍ଟାଣ୍ଡ ହେଲେ ଯେ ଥୋଇଦେଲ ଆରାମରେ ପୁରା। ତ ଦେଖୁନ୍, ଏଇଟା ଆମର ଭୋଗ ବଟାବଟି ବି ସରିଲାନ। ତାରପରେ ଏତକର୍ ଆମେ ବି ମା ପୁଅ ଟିକେ ଯିମୁ, ତା ବମ୍ ଟିକେ ଫୁଟା। ଆମେ ତ ବମ୍ ନାଇଁ ଫୁଟା ଆକ୍ଚୁଆଲି। ବମ୍ ବୋଇଲେ କିନି ବହୁତ ଡର ଲାଗ୍ସି। ହେ ଝିଝିରି ଜୁଜୁରା ଟିକେ ଇଏ କର୍ମୁ। ଆଉ ମୁଇଁ ବମ୍ ତ କେବେ ନାଇଁ ଫୁଟାମି। ମତେ ଯେନ୍ ଜାଗାରେ ଫୁଟଉଥିବେ ବି ଦୁରିଆକୁ ପଳେଇ ଯେନ୍ ନାଇଁ ଚମକା ବୋଲି ଭାବୁଥିବି, ଯେଡ଼େକା ଫୁଟ୍ସି ଚମକି ପଡ଼୍ସି। ତ ମୁଇଁ ବମ୍ ଫୁଟିଲେ କିନି ଦୂରିଆରେ ପୁରା ରହିଥିସିନ। ଆଉ ଆମର୍ ବାବୁ ବି ଏନ୍ତିରେ ବି ଡରସି। ତ ଆମେ ବାବୁ ମୁଇଁ ଝିଝିରି ଟିକେ ଫୁଟାମୁ। ଆଉ ଆମର୍ ବାବୁ ତ ଲକା ବମ୍ ବୋଇଲେ ପୁରା 2-3 ପକେଟ୍ ପୁରା 3 ପକେଟ୍ ପୁରା ସାରି ସାରିଲାନ ହେଲା। ଯେନ୍ ସେ ଲେସୁନ ବମ୍ ଯେନ୍ ଫିକିଦେଲେ ଚଟ୍ ଚଟ୍ ଯେନ୍ କର୍ସି, ତଲେ ଯେନ୍ ତଲ୍କେ ଫିକବ ଯେନ୍ ହେନ୍ତାଟା, ତାର୍ ଲାଗି ହେନ୍ତାଟା ଅନା ହେଇଛେ ବୋଇଲେ କିନି ସେ ପୁରା 3 ପକେଟ୍ ପୁରା ଖତମ୍ କରି ସାରିଲାନ। ତାହାକେ ପକେଟେ ଧରାଇ ଦେବ ଯଦି କିନି ବୁଲି ବୁଲି ସେ ପୁରା ଚଟ ଚଟ କରୁଛେନ। ତ ତାହାକେ ହେଟା ଫେନ୍ ଦେବି ପକେଟ୍ଟେ। ଆଉ ମୁଇଁ ଆଉ ଗୋଟେ ଆମର୍ ବାବୁ ଦେଖୁନ୍ ଝିଝିରି ଟିକେ ଇଏ କରିଦଉଛୁ। ସେ ଝିଝିରି ବି କେତେ ବୋଲେ ନାଇଁ ସେଟା ଗରମ ହଉଥିବା ପୁରା ଯେଡ଼େ ମୋଟା ମୋଟା ଆକୁଛେ ବୋଇଲେ ହେଟା ଆମର୍ ପୁଅର୍ ସାଙ୍ଗରେ ଆମେ ଝିଝିରି ଟିକେ ଲଗାମୁ ଆଉ ତାପରେ ଫଟୋ ଫୁଟା ଟିକେ ଉଠାମୁ। ଆର୍ ବାକି ଗାଁ ଗହଳିରେ କିନି ଦିପାବଳୀ ମାନବାଟା ବହୁତ ଭଲ୍ ଲାଗ୍ସି ପୁରା ସତେ। ପୁରା ଗଦା ହେଇକିରି କିନି ସମସ୍ତେ ବଢ଼ିଆ ଲାଗ୍ସି। ଆଉ ଇନେ ତ ମୁଇଁ ଗଲା ବର୍ଷ ବି ଇନେ ଥିଲି ଦିପାବଳୀ ବେଲକ, କାହିଁ ଲାଗି ନା ଆମର ଇନେ ଯାତ୍ରା ହଉଛେ, ଯାତ୍ରା ଦେଖି ଆଇବାଲା ଭିତରେ ହିଁ ଦୀପାବଳିଟା ପଡ଼ିଯାଉଛେ ବୋଇଲେ ଇନେ ହିଁ ରହିଯିବାର ହଉଛେ। ଆଉ ବାବୁ ଯେନ୍ ନାଇଁ ହେଇଥାଇ ବୋଇଲେ ମୁଇଁ ସେନେ ଥିଲି, ଆମର ସମ୍ବଲପୁରରେ ଥିଲି, ତ ସେନେ ମନେଇଥିଲି।
ଏ କୁପି ବମ୍ ଟିକେ କରନ।
ଏ ଆଉ ଗୋଟେ ଚୁଗରି ଲଗା।
ଏଇଟା ସିର୍ କରବା।
ନିଆଁ ଫିକବ। କିଏ ବୁଝାଇ ଯୋ।
ନାଇଁ।
ବିଲବା ସିଲ୍ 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 ଏ। ଏଇଟା ଲଗା ତ।
ପଡ଼ିଗଲା ବାବୁ, ପଡ଼ିଗଲା।
ଏ ପଳ ଏ ପଳ।
ଜହ କିନ୍ ହେଲା।
ଏଇଟା ଗୁଣ୍ଡଟେ ଥାଉ।
ପଡିଲା ଜଲୁଥିଲା, ଆପଣ ଦେଖିପାରିଲ।